ସ୍କୁଲ ଗଲେ କାଣା କରିବେ ଆଜ୍ଞା?
ଝିଅମାନେ ରନ୍ଧାବଢ଼ା କରିବେ।
ଆଜ୍ଞା।
ସ୍କୁଲ ଯିବେନି?
ନାଇଁ ଆଜ୍ଞା।
ଆରେ କ'ଣ ତମେ କହୁଛ? ପୁଅ ଝିଅମାନଙ୍କ ପାଇଁ ସରକାର ସବୁ ମାଗଣାରେ ଦଉଛନ୍ତି, ତମେ ଖାଲି ସ୍କୁଲକୁ ପଠେଇଲେ ହେଲା, ବୁଝିଲ?
ଆମେ ହଲିଆ ଗୋତି ଲୋକ ଆଜ୍ଞା, ସ୍କୁଲକେ ପଠାଲେ କାଁ କରମୁ ଆଜ୍ଞା?
ଆରେ ନା ନା, ଏମାନେ ଆମର ଭବିଷ୍ୟତ। ଏମାନେ ସ୍କୁଲ ନ ଗଲେ
ଏ ହେ ରୁଆ ବିହୁରା ହୋ ସତେ ଆର ଚଛା ଗଲା ସରି, କବାର ସରି ଗଲେ ସତେ ବଲଦ ମୋର ବଲଦ ପାଇବ ମେଲାନି ହୋ।
Severe dehydration. ଦେଖିଲ, ସେ ପୁରା ଭଲ ହେଇଯିବ। ଏ ଡାହାଣୀ, କାଲା ଯାଦୁ ଏସବୁ ତମର ଅନ୍ଧବିଶ୍ୱାସ ମଦନ ଭାଇ।
ଆମର ଭୁଲ ହେଇଗଲା ଡାକ୍ତର ଆଜ୍ଞା। ହେ ବୈଦମାନଙ୍କର କଥା ଶୁଣିକରି ଆମେ ଜୟନ୍ତୀ ବହେନ୍ତୀ ଆମେ ନାନା କଥା କହୁଥିଲୁ।
ଆମର ଭୁଲ ହେଇଯାଇଛି।
ଆଉ ସେଥିପାଇଁ ତମେ ତାକୁ କ୍ଷମା ମାଗ।
ଜୟନ୍ତୀ, ଆମର ଭୁଲ ହେଇଯାଇଛି।
ହେ ବୈଦମାନଙ୍କର କଥା ଶୁଣିକରି ମତେ ଟଣେଇ ବୋଲି କହୁଥିଲ ନାଇଁ? ମତେ ଟଣେଇ କହିବାର ପଛେ ବି ଗୋଟେ କାହାଣୀ ଅଛି, ତମେ ମାନେ ଶୁଣିଲେ ଜାଣି।
ଗ୍ୟାରେଣ୍ଟି ଦଉଛି, ମୁଁ ତମ ଛୁଆକୁ ଠିକ କରିଦେବି। ଚାଲ ଦେଖିବା କ'ଣ ହେଇଛି।
ସତ କଥା ନାଇଁ ହେଲେ ତାଡ଼ି ଦେମା।
ଚାଲ ଚାଲ।
ବେଶୀ ଲମ୍ବା ହେଲା।
Stop it! What the hell is going on? ତାକୁ ମାରିଦବ ନା କ'ଣ? କାହିଁକି ତା ପଛରେ ଗୋଡ଼େଇଛ?
ଆପଣ କିଛି ନି ଜାନବାର, ଆପଣ ଇ ମଝିରେ ନେଇ।
ମୋର୍ ଛୁଆକେ ଇ ଚଢ଼େଇ ପୁରା ଖାଇଦେଲା ନ, ଏଟାକେ ପୁରା।
କାଁ ହେଲା ଯେ ରାଗଉଛୁ?
ଏଇ।
ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ଆସି ନିଜର ବହୁମୂଲ୍ୟ ସମୟ ଦେଇକରି ଦେଖିଥିବାର ଲାଗି ସମସ୍ତଙ୍କୁ ମୁଇଁ ସାଧୁବାଦ ଜଣାଉଛେ। ତାର ସାଙ୍ଗେ ସାଙ୍ଗେ ଅନୁରୋଧ କରୁଛେ, ଆମର ଏ ଫିଲ୍ମର ଆରମ୍ଭ କରିବା ଲାଗି ଚାହୁଁଥିଲୁ।
ଆସିକିନା ମୁଭି ଦେଖିଲେ, ତାର ଲାଗି ବହୁତ ବଡ଼ ଧନ୍ୟବାଦ। ଅନେଷ୍ଟଲି କହୁନ୍, କେନ୍ତା ଲାଗଲା? Thank you so much. ବହୁତ ଟୋଟାଲ ଟିମ୍ର ମେହନତ ଅଛି। ହେଥିଲାଗି ସାର୍ ଯେନ୍ତା କହିଲେ କି 3-4 ବରଷ ଲାଗିଗଲା, ବହୁତ ଦିନ ହେଇଗଲା, କାରଣ ସୁଟିଂ ଟୋଟାଲ ବଲାଙ୍ଗୀର ଏରିଆରେ ହେଇଛେ। ସମସ୍ତେ A to Z କାମ କରିଛନ୍, ସମସ୍ତେ ଆମର ଅଞ୍ଚଳର ଲୋକ। ତ ଫାର୍ଷ୍ଟ ଟାଇମ୍ ଯେହେତୁ ଏତ୍କି ମେହନତ ହେଇଛେ, ଏତ୍କି ପ୍ରୟାସ ଗୋଟେ ହେଇଛେ, ଯେତ୍କି ଲିମିଟେଡ୍ ଏଡିସନ ଭିତରେ ଯାହା କିଛି ପସିବଲ ହେଇପାରିଲା, ସମସ୍ତେ ଟିମ୍ ମିଶିକିନା କରିଛୁ। ବାସ୍ ସେତ୍କି କମି କି ଏନ୍ତା ଭଲ ପାଇବା ଦଉଥାଉନ୍, ଆଉ ଯଦି ଭଲ ଲାଗୁଛେ ତ ଆଉ ଚାରି ଲୋକ ଯାଇକିନା କହୁନ୍, ସେମାନେ ବି ଆସନ୍, ଦେଖୁନ୍। ଆଉ ଆଶା କରୁଛେ ଆପଣମାନଙ୍କୁ ସବୁ ଭଲ ଲାଗିଲା। ବାସ୍, thank you.
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ମୁଇଁ କହିମି, ଦାଦା ତ କହିଲେ ଆମର, ଆପଣ ତ ସମସ୍ତେ ମୁଁ ଜାଣିଲେ ନ ଯେ ପ୍ରଡ୍ୟୁସର ଅଶୋକ କୁମାର ମିଶ୍ର, ଡାଇରେକ୍ଟର ଅଶୋକ କୁମାର ମିଶ୍ର, ହିମାଂଶୁ ଖମାରୀ, ଆଉ ଲିଡ୍ ଭୂମିକାରେ ମୁଇଁ ଆଉ ମାନେ ଅର୍ଚ୍ଚନା ଆମେ ଅଭିନୟ କରିଛୁ। ତାର ସାଙ୍ଗେ ମୁଇଁ କହିବା ଲାଗି ଚାହିଁମି, ଏଥିରେ ଡିଓପି ଗ୍ରାଫି ଆମର ରାମଦା ଅଛନ୍, ଆଉ ବହୁତ ସୁନ୍ଦର ଭାବରେ ସେ ଆପଣ ଭିଜୁଆଲାଇଜେସନ କରିଛନ୍। ଆଉ କୀର୍ତ୍ତି ଦା ଅଛନ୍, ଯିଏକି ବହୁତ ସୁନ୍ଦର ଭାବରେ ଏଡିଟ୍ କରିଛନ୍। ଆଉ ତାର ସାଙ୍ଗେ ମୁଇଁ କହିବି ବିନୋଦ ଦା, ଆପଣ ସମସ୍ତେ ଜାଣିଛନ୍ ବିନୋଦ ଦା, ସେ ହଉଛନ୍ ଆସୋସିଏଟ ଡାଇରେକ୍ଟର, ମାନେ ସବୁଥିର ସପୋର୍ଟର ସେ, ପ୍ଲସ୍ କାଷ୍ଟିଂ ଡାଇରେକ୍ଟର ଯେତେ ବି।
ଯେନ୍ଟାକି ବଲାଙ୍ଗୀରରୁ ଗୋଟେ ସିନେମାଟେ ସୁଟିଂ ହେଇକିରି ବଲାଙ୍ଗୀରର କଳାକାର, ପଶ୍ଚିମ ଓଡ଼ିଶାର କଳାକାର ଆଉ ଟେକ୍ନିସିଆନକେ ନେଇକିରି ଆଜି ଏତେ ସଫଳତା ପୂର୍ବକ ଗୋଟେ ସ୍କ୍ରିନିଂ ହେଲା, ଯେନ୍ଟାକି ସ୍କ୍ରିନିଂ ହେବାର ଆଗରୁ ଆମର ଭିତରେ ଗୋଟେ ନର୍ଭସନେସ୍ ବି ଡେଭଲପ କରୁଥିଲା, because ଇହାଦେ ଟେକ୍ନିକାଲି ବହୁତ ହାଇଲାଇଟେଡ୍ ହେଇଗଲାନ ଦୁନିଆ। ଆମର ଏନେ କୌଣସି ପ୍ରକାର ଡିଜିଟାଲ ସିଷ୍ଟମରେ ଆମେ ସିନେମାଟା ରିଲିଜ କରିଛୁ, ଆପଣମାନେ ଦେଖିପାରିଥିବେ, ଯେନ୍ଟାକି ଆମକୁ ବହୁତ କିଛି ମେହନତ କରବାର ଲାଗି ପଡ଼ିଛେ। ଏକେ ଫିଲ୍ମସ ଅଶୋକ ମିଶ୍ରଙ୍କର ଅଦମ୍ୟ ଚେଷ୍ଟା ବଳରେ ଆଜି ଏଇଟା ସଫଳ ହେଇପାରିଛେ। ଆଉ ମୁଇଁ ଏନେ ସମସ୍ତଙ୍କୁ ଧନ୍ୟବାଦ ଦେମି, ବଲାଙ୍ଗୀରବାସୀଙ୍କର ବହୁତ ସହଯୋଗ ସଦିଚ୍ଛା ଲାଗି ଏଇଟା ପସିବଲ ହେଇପାରିଛେ। ଆଉ ଆମର ପଶ୍ଚିମ ଓଡ଼ିଶାର ନାମୀ କଳାକାର ଜିତ, ଅର୍ଚ୍ଚନା ପାଢ଼ୀ, ଗଦାଧର ବାରିକ।
ନୂଆ ପ୍ରୟାସ କରାହେଇছে, ବଲାଙ୍ଗୀର ଫିଲ୍ମ ମାହୋଲ ଗୋଟେ କ୍ରିଏଟ୍ କରାହେଇଛି ଶତ୍ରୁ ବୋଲି। କେନ୍ତା ଲାଗଲା ଆପଣଙ୍କୁ ଏଇ ଫିଲ୍ମ ଦେଖିକି?
ବହୁତ ବଢ଼ିଆ ଲାଗଲା। ଆଉ ଆମେ ଯେନ୍ ତାର୍ ମାନେ ଆମର ଯେନ୍ ଗୋଟେ ଚିନ୍ତାଧାରାଟେ ଥିଲା କି ଆମେ ବାକି ଟପିକ୍ ଉପରେ ବିଶ୍ୱାସ କରବା, ସେ ତାର ଉପରେ ବହୁତ ବଢ଼ିଆ ଶିକ୍ଷା ଆମକୁ ମିଳିଲା।
କୋଶଲି ଗୋଟେ ଫିଲ୍ମ ବନା ହେଇଛି, ଯେନ୍ଟାକି ଲୋକ କେତେ ଦେଖିବା କଥା, କେତେ ଜାଣିବାର କଥା?
ଡେଫିନେଟଲି ତାର ମାନେ ଏଇ ଫିଲ୍ମକେ ଦେଖବାର କଥା ଲୋକମାନେ, କାହିଁକି ଯେ କି ଆମର ତାର ମାନେ ପୁରୁଣା ଯେନ୍ ଚିନ୍ତାଧାରା ଥିଲା, ତାକେ ଇମ୍ପ୍ରୋଭାଇଜ କରିକି ବହୁତଟି ଜିନିଷ ଶିଖବାକେ ଆମକୁ ମିଳିଲା।
ଆପଣ ଗୋଟେ ନାଟକାରଟେ, ଆର୍ ଆପଣ ଆଗରୁ ଜାଣିଛନ୍, ଆପଣ କୋଶଲିରେ ବହୁତ କିଛି ଅଭିନୟ କରିଛନ୍। ଆଜି ଯେନ୍ କୋଶଲି ଯେନ୍ ଶତ୍ରୁ ଫିଲ୍ମଟା ଯେନ୍ ଆପଣ ଦେଖିଲା, କାଣା ଆପଣଙ୍କୁ କେନ୍ତା ଲାଗଲା ଏ ମାଟିର ଗୋଟେ ଯେନ୍ ବାହାରିଲା ସେ ଶତ୍ରୁଟା?
ଆକ୍ଚୁଆଲି ମୁଇଁ ବି ମାନେ ବହୁତ ଆଶ୍ଚର୍ଯ୍ୟ ହେଇଗଲି। ପୁରା ଫୁଲ୍ ଫିଲ୍ମ ନାଇଁ ଦେଖିଥେ ମୁଇଁ, ସୁଟିଂ ମାନେ ସବୁ ହଉଥିଲା ଦେଖୁଥିଲି, କିନ୍ତୁ ଆଜି ଦେଖିଲା ପରେ ପୁରାପୁରି ଜଣା ପଡ଼ିଲା ଯେ ଆମର ଇ ଅଞ୍ଚଳରେ ବି ମାନେ ମାଟିର ମହକଟା ଏତେ ଜୋରରେ ଅଛେ, ଆମେ ତାକେ ଖାଲି ସବୁଆଡ଼େ ଖାଲି ବିଛାବାର କଥା। ଆଉ ଯେନ୍ ଆଜ୍ଞା ମାନେ ବି, ଯେନ୍ ଆର୍ଟିଷ୍ଟ ମାନେ ବି ଯେନ୍ ରୋଲ୍ କରିଥିଲେ, ପୁରା ଏକଦମ ଏକଦମ ନିପୁଣ କରିଥିଲେ, ବହୁତ ବଢ଼ିଆ କରିଛନ୍। ମୁଇଁ କିନ୍ତୁ ମୋର ନିଜର ରୋଲ୍ର ଉପରେ ଏତେ ସାଟିସ୍ଫାଏ ନାଇଁ ସେ, କାହିଁକି ଏଥର ମୁଇଁ ଟିକେ ଅଲଗା ରକମର ଟେନସନ୍ରେ ଥିଲି। ସେ ଯାହା ବି ହଉ, ମୋତେ ଗୋଟେ ସୁଯୋଗ ମିଳିଲା, ସେଥିଲାଗି ବହୁତ ଖୁସି ହେ। ଆଉ ବାକି ଯେନ୍ କଳାକାର ମାନେ ଯେନ୍ମାନେ କରିଛନ୍, ମାନବାକେ ପଡ଼ବା, ସେମାନେ ବହୁତ ଭଲ କରିଛନ୍।
ସମାଜକେ କାଣା ମେସେଜ ଯିବା?
ସମାଜକେ ମେସେଜ ଯିବା, ଆମର ଭିତରେ ଯେନ୍ ମନ ଭିତରେ ଯେନ୍ ଆମର ଗାଁ ମାନଙ୍କର ଭିତରେ ପର୍ଟିକୁଲାରଲି ଯେନ୍ଟାକି ଏଜୁକେସନର ଏତେ ନାଇଁ ନ ଠିକଠାକ, ତ ସେ ଜାଗାରେ ଯେନ୍ କୁସଂସ୍କାରଟା ଯେନ୍ ଅଛେ, ଅନ୍ଧବିଶ୍ୱାସଟା ଯେନ୍ଟା ଅଛେ, ସେଟା ପ୍ରକୃତରେ ଆମର ଶତ୍ରୁ ହେ। ଆର୍ ସେ ଶତ୍ରୁକେ ନିପାତ କରବାର୍ ଲାଗି ଇ ଫିଲ୍ମଟା ବହୁତ ସାହାଯ୍ୟ କରବା।
ସରକାର ତ ବହୁତ ଯୋଜନା କରୁଛନ୍, ସରକାର ତ ପାଖେ ପହଞ୍ଚୁଛନ୍, ବାକି ଯୋଜନା ପହଞ୍ଚୁଛେ କି ନାଇଁ?
ସରକାରର କଥା କାଣା ହଉଛେ, ସେମାନେ କାଗଜ କଲମରେ ବହୁତ କାମ କରୁଛନ୍, କିନ୍ତୁ ଫିଲ୍ମରେ କାଣା ହଉଛେ କି ରିଏଲିଟି ମାନେ ପୁରା ଏକଦମ ପୁରା ଦିଲ ଭିତରକେ ପଶି ଯାଉଛେ। ଯେନ୍ ମେସେଜଟା ପ୍ରକୃତରେ ସେ ଦେବା ଲାଗି ଚାହୁଁଛନ୍, ସମସ୍ତଙ୍କର ହୃଦୟ ଭିତରକେ ପୁରାପୁରି ପ୍ରବେଶ କରି ଯାଉଛେ। ତ ସେଥିର୍ଲାଗି ମୁଇଁ ଭାବୁଛେ ଇ ରକମର ମାନେ ଫିଲ୍ମ ଯଦି ତିଆରି ହେବା, ଆମର ଭିତରେ ଯେନ୍ ବହୁତ ରକମର ଯେନ୍ ଅନ୍ଧବିଶ୍ୱାସ ରହିଛେ, କୁସଂସ୍କାର ରହିଛେ, ସେସବୁରୁ ଆମେ ମୁକୁଳି ଯିମା, ସେ ଶତ୍ରୁଟାକେ ଆମେ ନିପାତ କରିଦେବା।
ଅଶୋକ କୁମାର ମିଶ୍ର, ଫିଲ୍ମ ଶତ୍ରୁ ଦି ଆୱେକନିଂର ପ୍ରଡ୍ୟୁସର ଡାଇରେକ୍ଟର।
ସାର୍, ଆଜି ଯେନ୍ ପୁରା ମାଟିରେ, ବଲାଙ୍ଗୀର ମାଟିରେ ଯେନ୍ ଫିଲ୍ମ ସୁଟିଂ କରିଛନ୍, ଆଜି ଦେଖେଇଛନ୍ ଦର୍ଶକମାନଙ୍କୁ, ଆପଣଙ୍କୁ ଡାଇରେକ୍ଟର ସାର୍ କେନ୍ତା ଲାଗୁଛେ?
ମୋତେ ଆଜି ବହୁତ ଖୁସି ଲାଗୁଛେ। ଖୁସି ଲାଗବାର କାରଣଟା ହେଉଛି ଏ ଫିଲ୍ମଟାକୁ ଦର୍ଶକମାନେ ଯେଉଁ ହିସାବରେ ବହୁ ସଂଖ୍ୟାରେ ଆସିକରି ସେମାନେ ଫିଲ୍ମଟାକୁ ଦେଖିଲେ ଏବଂ ସେମାନେ ସେଟାକୁ ଭଲ ଲାଗିଲା ସେମାନଙ୍କୁ, ସେମାନେ ଜାହିର ବି କଲେ ଫିଲ୍ମଟାକୁ ଭଲ ଲାଗିଲା, ସେଟା ହିଁ ଆମର ଉପଲବ୍ଧି। ଆଉ ସେଥିରେ ମୋତେ ବହୁତ ଖୁସି ଆଉ ଉତ୍ସାହିତ ଲାଗୁଛି।
ଫିଲ୍ମର କାଣା ଗୋଟେ ଏନ୍ତା ଥିଲା ଯେ ଆପଣଙ୍କୁ ମନେ ପଡୁଛି ଯେ ସବୁବେଳେ ସେ ଫିଲ୍ମର ଟିକେ ଡିଫରେନ୍ସ ଟିକେ ରହିଗଲା, କାଣା ଗୋଟେ ଆଉ କାଣା ଟିକେ ରହିଥିଲେ ଭଲ ହେଇଥାନ୍ତା, କାଣା ଅବସର ରହିଲା କି?
ଆର୍ଟ ଗୋଟେ ଏନ୍ତା ଜିନିଷ ଯେନ୍ଟାକି ତାମାନେ ଆପଣ କେବେ ବି ଫୁଲି ସାଟିସ୍ଫାଇଡ୍ ହେଇନାଇଁ ପାରନ୍। ଆର୍ଟ ଗୋଟେ ହେନ୍ତା ଜିନିଷ, ବୁଝିଲେ?
କିଛି ମେମୋରି ଆପଣଙ୍କ ଯେ ଗୋଟେ ସୁଟିଂ କଲାବେଳେ ମେମୋରି?
ସୁଟିଂ କଲାବେଳେ ଆମର ମେମୋରି ହେଉଛି, ଆମର ସୁଟିଂ ସେଟ୍ରେ ଆମର କଳାକାରମାନେ ବହୁତ ପଙ୍କ୍ଚୁଆଲିଟି ମେଣ୍ଟେନ୍ କରୁଥିଲେ, ଯେଉଁଟାକି ଅନ୍ୟ ସେଟ୍ରେ ମୁଁ ପ୍ରାୟ କ୍ୱଚିତ ଦେଖିବାକୁ ପାଇସି। ସେ ଜିନିଷଟା ମୋତେ ବହୁତ ଭଲ ଲାଗିଥିଲା। ସୁଟିଂ ବେଳକେ ପ୍ରତ୍ୟେକ କଳାକାର ଆଉ ତାଙ୍କର ରୋଲକେ ସେମାନେ ଏତେ ସୁନ୍ଦର ଭାବରେ ପରିଶ୍ରମ କରିକି କରିଛନ୍ ଆଉ ପଙ୍କ୍ଚୁଆଲି ଯେନ୍ ସେଟ୍ରେ ପହଞ୍ଚୁଥିଲେ, ସେଟା ଗୋଟେ ମୋର ଲାଗି ବହୁତ ବଢ଼ିଆ ମେମୋରି।
ଆଗକେ କାଣା ଆପଣ ବଲାଙ୍ଗୀର ମାଟିରେ ଆଉ ନୂଆ ନୂଆ ଫିଲ୍ମ?
ଯଦି ଦର୍ଶକମାନଙ୍କର ମାନେ ଆଦୃତି ଆଉ ଭଲ ପାଇବାଟା ଜାରି ରହିବା, ତାହେଲେ ଆହୁରି ଭଲ ଭଲ ପିକ୍ଚର ଆମେ ବଲାଙ୍ଗୀର ମାଟିରୁ ଆମେ ବାହାର କରିପାରମା ବୋଲି ମୋର ପୁରାପୁରି ବିଶ୍ୱାସ ଅଛି।
ସାର୍, ବଲାଙ୍ଗୀର ମାଟି ପାଇଁ ଗୋଟେ ନୂଆ ଜିନିଷ ହେଇଛି, ଶତ୍ରୁ ଫିଲ୍ମଟେ ରିଲିଜ୍ ହେଇଛି। ଆଉ ଆପଣ ଯେ ବଲାଙ୍ଗୀର ବାସୀ, ଆପଣଙ୍କୁ କେନ୍ତା ଲାଗୁଛି ଏ ଫିଲ୍ମ ବାହାରିଛି?
ଦେଖୁନ୍, ପହଲା ତ ଯେନ୍ ଟିମ୍ ମେମ୍ବର ଅଛନ୍ ସମସ୍ତଙ୍କୁ କଂଗ୍ରାଚୁଲେଟ୍ ଜଣାମି, ଯେହେତୁ ଶତ୍ରୁ ଫିଲ୍ମ ଯେନ୍ଟା କରାହେଇଛେ ଗୋଟେ ଫିଚର ଫିଲ୍ମ ପହଲା ଥର ଲାଗି ବଲାଙ୍ଗୀରରେ କରାହେଇଛେ ଏବଂ ଏଇ ଅଞ୍ଚଳର କଥାବସ୍ତୁକେ ନେଇକରି କରାହେଇଛେ, ଏଇ ଅଞ୍ଚଳର ପାଣି ପବନ, ଏଇ ଅଞ୍ଚଳର ସିନ୍ ସିନେରୀକେ ନେଇକରି ଏବଂ ସବକନୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛେ ଏଇ ଅଞ୍ଚଳର କଳାକାରକେ ନେଇକରି ଏଇନା ଗୋଟେ ଫିଲ୍ମ ତିଆରି କରାହେଇଛେ, ଯେନ୍ଟାକି ଅତି ଆନନ୍ଦ କଥା, ଖୁସିର କଥା ଏବଂ ଅତି ଉତ୍ସାହିତ ଲାଗୁଛେ। ତାର ସାଙ୍ଗେ ସାଙ୍ଗେ ଏଇ ଫିଲ୍ମକେ ଯଦି ଦେଖମା, ଫିଲ୍ମରେ ଅନେକ ଗୁଡ଼ିଏ ଶିକ୍ଷଣୀୟ ଜିନିଷ ଅଛେ, ଯେନ୍ଟାକି ଚାଇଲ୍ଡ ମ୍ୟାରେଜ ଉପରେ ହେଲା, ଡାହାଣୀ ହେଲା, ଲୋକଙ୍କର ଯେନ୍ ବିଭିନ୍ନ ଚିକିତ୍ସା ସେବା ଅନ୍ୟ ଯେନ୍ ଆମର କ୍ୱାକ୍ କହୁଛନ୍ କି ଯେନ୍ଟା ବି କହୁଛନ୍ ସେମାନଙ୍କର ଉପରେ ଯେନ୍ ନିର୍ଭର କରୁଛ ଏବଂ ବର୍ତ୍ତମାନର ଯେନ୍ ଚିକିତ୍ସା ପଦ୍ଧତି ଅଛେ ସେତାର ଉପରେ ଆୱାରନେସ୍ ହେଲା, ଆୱାରନେସ୍ ଭଳିଆ ଗୋଟେ ଜିନିଷଟେ ଗୋଟେ ଫିଲ୍ମଟେ ବନା ହେଇଛେ। ତ ଏଇଟା ଦେଖିକରି ଅନେକ ଲୋକ କିଛି ଶିକ୍ଷା ପାଇପାରିବେ ଏବଂ ଶିକ୍ଷିତ ଜିନିଷ ଅଛେ, ଶିକ୍ଷା ପାଇପାରିବେ ବୋଲିକରି ଆଶା ଲାଗୁଛେ। ଏବଂ ଫିଲ୍ମଟି ବହୁତ ବଢ଼ିଆ ହେଇଛେ ଏବଂ ଯାହା କଳାକାର ଅଛନ୍, ଯାହା ଟେକ୍ନିସିଆନ୍ ଅଛନ୍, ବହୁତ ସୁନ୍ଦର ଭାବେ ଏ ଫିଲ୍ମକେ ଚିତ୍ରଣ କରିଛନ୍ ଏବଂ ଦର୍ଶକଙ୍କ ପାଖେ ଆଜି ଫୁଲ୍ ହାଉସ୍ରେ ଆଜି ଆମେ ବଲାଙ୍ଗୀରବାସୀ ଦେଖିଛୁ।
ପୁରା ପରିଚୟ ଟିକେ ଦେବେ।
ଜୁହାର, ମୁଇଁ ଅର୍ଚ୍ଚନା ପାଢ଼ୀ।
ଆପଣଙ୍କୁ ଯେନ୍ ଫିଲ୍ମଟା ବଲାଙ୍ଗୀର ମାଟି ଲାଗି କାଣା ଆପଣଙ୍କୁ ଇନ୍ସପାୟାର କଲା ଆଉ କାଣା ଆଗକେ ଆପଣ ଜାଣିପାରିଲେ?
ଯେତେ ଯେତେ ହେଲେ ବି ଆମର ଅଞ୍ଚଳ ଆମର ତ ଯେନ୍ ମୁଭିଟା ହେଇଛେ କମ୍ପ୍ଲିଟଲି ବଲାଙ୍ଗୀର ମାଟିର ଲୋକମାନଙ୍କର ଉଦ୍ୟମରୁ ହେଇଛେ। ସବୁ କ୍ୟାରେକ୍ଟର ଯେତ୍କି ବି ଆର୍ଟିଷ୍ଟ ଇନରେ ଯେତେ କାମ ହେଇଛେ ଇନରେ, ସେଥିଲାଗି ଟିକେ ଲେଟ୍ ଲାଗିଗଲା, 2-3 ବରଷ ଲାଗିଗଲା ମୁଭି ରିଲିଜ୍ ଲାଗି। ବାକି କମ୍ପ୍ଲିଟଲି ଗାଁର ଆଞ୍ଚଳିକତାକେ ଦେଖା ହେଇଛେ, ଯେତ୍କି ବି ସୋସିଆଲ ଆୱାରନେସ୍ ଅଛେ ସେଟା ଉପରେ ବେସ୍ ଅଛେ। ନିହାତି ଭାବେ ଲୋକ ଆସିବେ, ଯେତେବେଳେ ଦେଖିଲେ ଜାଣିପାରିବେ, ବହୁତ ସାରା ଭଲ ପାଇବା ଦେଇପାରିବେ।
ଆପଣଙ୍କ କ୍ୟାରେକ୍ଟର କାଣା ଥିଲା?
ଏଥିରେ ମୋର କ୍ୟାରେକ୍ଟର ସେଇ ସୋସିଆଲ ଆୱାରନେସ୍, ମୁଁ ଯେନ୍ତା କହିଲି, ଯେହେତୁ କମ୍ପ୍ଲିଟଲି ମେଡ଼ିକାଲ ଆୱାରନେସ୍କେ ନେଇକିନା ଥିଲା, ମୋର କ୍ୟାରେକ୍ଟର ବି ଗୋଟେ NGOର ୱାର୍କର ହିସାବରେ ଥିଲା, ଯେନ୍ଟାକି ଲୋକଙ୍କୁ ସଚେତନ କରାଉଛେ।
ସରକାର କେତେ ଲୋକମାନଙ୍କୁ ନାଇଁ ପହଞ୍ଚି ପାରବା ସାର୍, ଯେନ୍ ମେସେଜଟା ଆପଣ ଦେଇଛନ୍ ସେଟା ଆପଣଙ୍କୁ କେନ୍ତା ଲାଗୁଛେ, ଲୋକ କେତେ ପାଇ ଆପଣ ଏକ୍ସପ୍ରେସ୍ ହେଇପାରିବେ ବା ଲୋକ ଆଗକେ କାଣା?
ମୁଇଁ ନିଜେ ଯେହେତୁ ମେଡ଼ିକାଲ ପ୍ରଫେସନରେ ଅଛି, ମୋତେ ଆଇଡ଼ିଆ ଅଛି କି ଏକ୍ଜାକ୍ଟଲି ଗାଁରେ କାଣା ହଉଛେ। ଯେତ୍କି ବି ପୋଷ୍ଟିଂ ପାଇକିନା ଇଭେନ୍ ଆମେମାନେ ବି ଯାଉଛୁ, କେତେଟା ଗାଁରେ ମେଡ଼ିସିନ ଆଭେଲେବୁଲ୍ ନାଇଁନ, କେତେଟା ଗାଁରେ ଆଭେଲେବୁଲ୍ ଥିଲେ ଲୋକ କନଭିନ୍ସ ନାଇଁନ। ତ ଏଇ ଦୁଇଟା ଜିନିଷ ରିଆଲିଟି ଆଉ ରିଆଲିଟିକେ ହିଁ ଦେଖା ହେଇଛେ। ତ ଆଶା କରୁଛେଁ ଲୋକ ଯଦି ଦେଖିବେ ତ ଜାଣିପାରିବେ ଏକ୍ଜାକ୍ଟ ଜିନିଷ କାଣା।
ମେସେଜ କାଣା ଦେବେ ବଲାଙ୍ଗୀରବାସୀ?
କାଣା?
ବଲାଙ୍ଗୀରବାସୀକୁ ମେସେଜ କାଣା?
ମେସେଜ ତ ସେମାନେ ନିଜେ ପାଇଯିବେ ଯେତେବେଳେ ମୁଭି ଦେଖିବେ। ଆଉ ଏତ୍କି ଖାଲି କହମି କି ଆସୁନ୍, ମୁଭି ଦେଖୁନ୍, ଭଲ ପାଇବା ଦଉନ୍, ଆଉ ଯେତ୍କି ବି ଆୱାରନେସ୍ ବିଷୟରେ କୁହା ହେଇଛେ ସେତ୍କି ନିଜେ ବି ପାଳନ କରୁନ୍।
ଆଗକେ ଫିଲ୍ମ କଣ୍ଟିନ୍ୟୁ ରହିବା?
ନିହାତି ଭାବେ ମୁଇଁ ଯଦି ଟାଇମ୍ ଦେଇପାରମି ନିହାତି ଭାବେ ରହବା। ଆଉ ଯେତେବେଳେ ଆମର ମାଟିର କଥା ଆସି ଆମର କିଛି ଯଦି ମୁଭି ହେବା, ନିହାତି ଭାବେ ମୁଇଁ ଟାଇମ୍ ଦେମି ଆଉ ଆରାମସେ।
ମୋ ନାଁ ଜିତେନ୍ଦ୍ରିୟ ହୋତା, ଜିତ୍।
ଆଚ୍ଛା, ଆପଣ ମୂଳରୁ ଶେଷ ତକ ଆପଣଙ୍କ ଗୋଟେ ରୋଲ୍ ଥିଲା, ଯେନ୍ଟାକି ଡକ୍ଟର ରୋଲ୍ଟା।
ଆଜ୍ଞା।
ଡକ୍ଟର ଇଏ ଭେରି ଡିଫିକଲ୍ଟ ରୋଲ୍ଟା।
ୟେସ୍।
ଆପଣ କେନ୍ତା ତାକେ ମିଲା କରିପାରିଲେ? କେତେ ଦିନ ଭିତରେ ଆପଣଙ୍କୁ ପ୍ରିପାରେସନ୍ ହେବା ଲାଗି ପଡ଼ିଥିଲା?
ମୁଇଁ ଚେଷ୍ଟା କଲି ମୋର୍ 100% ଦେବାର୍ ଲାଗି, ବାକି କେନ୍ତା କରିଛେଁ ସେଟା ତ ଆପଣମାନେ କହିବେ। ଆଉ ପ୍ରିପାରେସନ୍ କହିବାର୍ ଲାଗି ଗଲେ ଦାଦା ହିମାଂଶୁ ଦା ଆଉ ଅଶୋକ ମିଶ୍ର ସାର୍, ସେମାନେ ମୋତେ କହିଲେ କ୍ୟାରେକ୍ଟରଟା ଇ ଟାଇପ୍ର ଅଛେ ଆଣ୍ଡ ଗୋଟେ ଜେଣ୍ଟଲମ୍ୟାନ୍ କ୍ୟାରେକ୍ଟର ହେ, ଏଇଟା କୌଣସି ପ୍ରକାର ଫାଇଟିଂ ୟା କୌଣସି ପ୍ରକାର ମାନେ ଏ ଟାଇପ୍ର ନୁହେଁ ଫିଲ୍ମଟା। ଫିଲ୍ମ ଆପଣମାନେ ଦେଖିଥିବେ ବହୁତ କଲଚର୍ଡ ଅଛେ ଫିଲ୍ମରେ ତ।
ନାଇଁ, ଆପଣ ଯେତେବେଳେ ସମାଜ କି ମେସେଜ ଦେବା ଲାଗି ଏଇଟା କରୁଥିଲେ,
ମୋତେ ସେଟା ବହୁତ ଖୁସି ଲାଗଲା।
କେନ୍ତା ଫିଲ୍ ହଉଥିଲା?
ବହୁତ ଖୁସି ଲାଗୁଥିଲା ଯେ ମୁଇଁ ମାନେ କିଛିଟା ସୋସିଆଲ ମେସେଜ ଦେଇପାରୁଛେଁ ଲୋକକେ, କି ଲୋକ କିଛି ଜାନୁନ୍ ଯେ ଏନ୍ତା ଅନ୍ଧବିଶ୍ୱାସ ବି ଥିସି, ଏନ୍ତା ବି ଆଉ କିଛି ଦିନ ପରେ ଲୋକ ଟାଉନରେ ଯେନ୍ମାନେ ରହୁଛନ୍ ସେମାନେ ନାଇଁ ଜାନନ୍ ଯେ ଏନ୍ତା ଗାଁରେ ଏନ୍ତା ଅନ୍ଧବିଶ୍ୱାସ ଥିଲା ବୋଲି। ଜାନବେ କେଁ? ଧୀରେ ଧୀରେ ନାଇଁ ଜାନିପାରନ୍ ନା ଟାଉନରେ। ତ ସେଇ ଜିନିଷକେ ଫିଲ୍ମ ମାଧ୍ୟମରେ ଆମେ କ୍ୟାପଚର କରିବା ଚେଷ୍ଟା କରିଛନ୍।
ଏ ଯେ ଆପଣ ଗୋଟେ ହିରୋ ଗୋଟେ ରୋଲ୍ ପାଇଲେ, ଆଉ ଯେନ୍ଟାକି ଆପଣ ଗୋଟେ ନୂଆ ଷ୍ଟାଇଲ୍ ଗୋଟେ ହିରୋ ହିସାବରେ ଏଣ୍ଟ୍ରି କରିଛନ୍, ଆପଣ ଫିଲ୍ କେନ୍ତା ଲାଗୁଛି?
ହଁ। ହଁ, ଦେଖୁନ୍, ମୋର ତ ସବୁ ଡିଫରେଣ୍ଟ ଡିଫରେଣ୍ଟ। ଆପଣ ଦେଖିଥିବେ ସଲା ବୁଢ଼ାର ବଦଲା। ସଲା ବୁଢ଼ାର ବଦଲା ବି ଯେତେବେଳେ ଲିଡ୍ କ୍ୟାରେକ୍ଟର ସବ୍ୟସାଚୀ ମହାପାତ୍ର ମୋତେ ଚାନ୍ସ ଦେଲେ, ସେଟା ବି ଡିଫରେଣ୍ଟ ଥିଲା। ଧୋତି ପିନ୍ଧିକିନା ଟୋଟାଲ ସୁଟିଂ, ଧୋତି ପିନ୍ଧିକିନା ଆଉ ଗଞ୍ଜି ପିନ୍ଧିକିନା ମୋର ସୁଟିଂ ସରିଯାଇଛି ସେଥିରେ। ଆଣ୍ଡ ଏଥିରେ ବି ହେନ୍ତା ଫର୍ମାଲ ଡ୍ରେସ୍ରେ ପୁରା
ମାନେ ହେ ଟାଇପ୍ର ଫିଲ୍ମ ହିଁ ମତେ ଅଫର୍ ଆଏସି। ତ ଆଗକେ ଦେଖୁଁ କାଣା ହଉଛେ ଯେ ଆଗକେ ମୋର୍ କ୍ୟାରିୟରରେ ମାନେ କିଛି ଅଲଗା ପ୍ରକାର ମୁଭି ଅଛେ କି ଆଉ କାଣା ଅଛେ ସେଟା ତ।
କେନ୍ତା କରି ଆପଣ ଲାଇଫଷ୍ଟାଇଲ୍, କେନ୍ତା କରି ମୁଭି ଉପରେ କେନ୍ତା ଲାଇଫଷ୍ଟାଇଲ୍ ଦଉଛନ୍, କେନ୍ତା ଆଗକେ କାଣା ଯିବା ଲାଗି, କେନ୍ତା ବମ୍ବେ କିମ୍ବା ହାଇଦ୍ରାବାଦ କିମ୍ବା କୌଣସି ପ୍ଲାଟଫର୍ମ?
ନାଇଁ, ମୋର୍ ତ ନିହାତି ମୋର୍ ଇଣ୍ଟରେଷ୍ଟ ଅଛି ଯେ ମୁଇଁ ମାନେ ବାହାରକେ ଯାଇକିନା କାମ କରବାର୍ ଲାଗି, ଯେନ୍ତାକି ବଲିଉଡ଼ରେ କିଛି ଚାନ୍ସ ମିଲଲେ, ମାନେ ମୁଇଁ ଚେଷ୍ଟା କରୁଛେଁ ସତ୍ କଥା କହବାର୍ ଲାଗି ଗଲେ ତ ମିଲଲେ ମୁଇଁ ଭଲ୍ ଚାନ୍ସ ମିଲଲେ କର୍ମି, ଆଉ ଏନ୍ତା ଫିଲ୍ମ କର୍ମି ଯେନ୍ଟାକି ଟିକେ ଡିଫରେଣ୍ଟ ଥିବା ସବୁ ଫିଲ୍ମ ଅପେକ୍ଷା, କାହିଁକି ଫିଲ୍ମ ଆସିକିନା ପଲେଇ ଯାଉଛି, ଲୋକ ଜାନି ନାଇଁ ପାରବାର୍ ଆଜି ଡେଟ୍ରେ।
ବଲାଙ୍ଗୀର କଲଚର ବମ୍ବେ ଗଲେ ବି ବଲାଙ୍ଗୀର କଲଚର ଉପରେ ରହବା ତ?
ନିହାତି ରହେବା, ଯେନ୍କେ ଗଲେ ବି ଆମର ବଲାଙ୍ଗୀର କଲଚର, ଆମର ପଶ୍ଚିମ ଓଡ଼ିଶାର କଲଚରକେ ଆମେ ସବୁବେଲେ ଜାବୁଡ଼ି ରଖବାର୍ ଲାଗି ଚେଷ୍ଟା କର୍ମା।
ଆଚ୍ଛା, ଆପଣ ଦର୍ଶକକେ କାଣା କହିବେ ଶତ୍ରୁ ଫିଲ୍ମ ଦେଖିବା ଲାଗି?
ହଁ, ଦର୍ଶକକେ ମୁଇଁ ଏଇଟା କହେମି କି ସମସ୍ତେ ଆସୁନ୍। ଆଜି ଯେନ୍ତା ଭରପୁର ଆପଣମାନେ ଆସିକିରି ଆମର ହଲ୍ରେ ପୁରା ହାଉସଫୁଲ୍ ଥିଲା, ସମସ୍ତେ ଦେଖୁଥିଲେ, ହେନ୍ତା ସବୁଦିନ ଆସିକିନା ଫିଲ୍ମ ଦେଖୁନ୍ ଯେତେ ଦିନ ତକ ହଲ୍ରେ ପଡ଼ିଛେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ଆମର ଫିଲ୍ମ ଦେଖୁନ୍, ଆମକୁ ବ୍ଲେସିଂ କରୁନ୍।
ମ୍ୟାଡ଼ାମ, ପୁରା ପରିଚୟ ଟିକେ ଦେବେ।
ମୁଁ ସୁଜାତା ପାଢ଼ୀ ଆଉ ଅର୍ଚ୍ଚନା ପାଢ଼ୀର ମା। ମୁଁ ଆଜି ପିକ୍ଚର ଦେଖିବାକୁ ଆସିଥିଲି, ବହୁତ ବଢ଼ିଆ ଲାଗିଲା। ଆମ ଅଞ୍ଚଳର ଫିଲ୍ମ ଆଉ ପ୍ରଥମ କରିକି ଦେଖିଲି, ଯେଉଁଟାକି ପ୍ରଥମ ଆଜି ହିଁ ଶୋ ଥିଲା ତାର। ବହୁତ ଭଲ ଲାଗିଲା। ସମସ୍ତଙ୍କର ଟିମ୍ ମେମ୍ବର ବହୁତ ପରିଶ୍ରମ କରିଛନ୍ତି ସେଥିପାଇଁ। ଆଉ ଗୋଟେ ଶିକ୍ଷଣୀୟ ବାର୍ତ୍ତା ବି ରହିଛି ଏଥିରେ, ସମସ୍ତେ ଜାଣିବା କଥା, ଯେଉଁଟାକି ଆଜି ପର୍ଯ୍ୟନ୍ତ ମଧ୍ୟ ଅନ୍ଧବିଶ୍ୱାସ ଯାହା ଯାହା ଅଛି ତାକୁ କେମିତି ଭାବେ ଦୂର କରିହେବ, କ'ଣ ସବୁ ଏ ପିକ୍ଚର ମାଧ୍ୟମରେ ପରିଶ୍ରମ ଦେଖାଯାଉଛି ଏଇଠି। ତ ଆମ ଅଞ୍ଚଳର, ସେଥିପାଇଁ ଆମେ ତ ଏଇ ବାର୍ତ୍ତାକୁ ଆମେ ସମସ୍ତଙ୍କ ନିକଟରେ ପହଞ୍ଚାଇବାକୁ ପଡ଼ିବ। ତ ସମସ୍ତେ ଆସନ୍ତୁ, ଏଇ ପିକ୍ଚରକୁ ଦେଖନ୍ତୁ ଆଉ ସ୍ପ୍ରେଡ୍ କରନ୍ତୁ ବାର୍ତ୍ତାକୁ, ଆଉ ସମସ୍ତେ ଗ୍ରହଣ କରିବା ପାଇଁ।
ମ୍ୟାଡ଼ାମ, ଝିଅ ଗୋଟେ ଡକ୍ଟର ପାଠ ପଢୁଛନ୍ତି ଆଉ ଡକ୍ଟର ପାଠ ପଢ଼ିଲା ସମୟରେ ବି ସମୟ ବାହାର କରି ଗୋଟେ ଆକ୍ଟିଂରେ ସେ ପାଦ ଦେଇଛନ୍ତି। ଆପଣଙ୍କୁ କେମିତି ଲାଗୁଛି, ସେ ନୂଆ ଯୋଉ ଜାଗାକୁ ଆସିଛନ୍ତି ଆଉ କେମିତି ଫିଲ୍ କରୁଛନ୍ତି?
ହଁ, ମୋତେ ତ ବହୁତ ଖୁସି ଲାଗୁଛି, ଯେହେତୁ ସେ ଫିଲ୍ଡରେ, ମେଡ଼ିକାଲ ଫିଲ୍ଡରେ ଅଛି, ଆଉ ଏ ପିକ୍ଚର ମଧ୍ୟ, ଏ ମୁଭି ମଧ୍ୟ ସେଇ ବାର୍ତ୍ତାକୁ ନେଇକି ହିଁ ଅଛି। ତ ସେଥିପାଇଁ ସେ ସମୟ ଦେଇପାରିଛି ଆଉ ତାର ସେ ପ୍ରଫେସନ୍ ଆଉ ପେସନ୍ ଦୁଇଟାକୁ ନେଇକି ସେ ଯେଉଁ ଚାଲୁଛି, ମୋତେ ବହୁତ ଖୁସି ଲାଗୁଛି, ଗର୍ବ ଅନୁଭବ କରୁଛି ମୁଁ ସେଥିପାଇଁ। ଆଉ ପବ୍ଲିକର ବି ଭଲ ପାଇବା ଅଛି ତା ପାଇଁ। ଆଉ ସମସ୍ତଙ୍କର ପରିଶ୍ରମକୁ ଦେଖିକି ସମସ୍ତେ ଏ ପିକ୍ଚର ଦେଖିକି ଭଲ ପାଆନ୍ତୁ ଆଉ କିଛି ଶିକ୍ଷା ନିଅନ୍ତୁ, ଗ୍ରହଣ କରନ୍ତୁ। ଧନ୍ୟବାଦ।
ଗୋଟେ ନିଆରା କନସେପ୍ଟରେ ଆପଣ ପରିବାର ଆଜି ଗୋଟେ ମାହୋଲ ଗୋଟେ କ୍ରିଏଟ୍ କରିଛନ୍ତି ବଲାଙ୍ଗୀରରେ। ଝିଅ ଗୋଟେ ଆପଣଙ୍କ ନାଁ ରୋଶନ କରିଛନ୍ତି। ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ହେଉଛି ଗୋଟେ ଶିକ୍ଷକ, ପତିତପାବନ ଏକାଡେମୀର ପ୍ରଧାନ ଶିକ୍ଷକ। ମୋ ଝିଅ ଏଠି ବଲାଙ୍ଗୀର ଆୟୁର୍ବେଦିକ କଲେଜର ପିଜି ଛାତ୍ରୀ। ଛୋଟ ଦିନ ତାର ସଉକ ଥିଲା ଗୀତ ଗାଇବାଟା, କିନ୍ତୁ ମୋତେ ମଝି ମଝିରେ କହୁଥିଲା, ଯଦି ଆଞ୍ଚଳିକ ଫିଲ୍ମ କିଛି ମିଳେ ତ ବାପା ମୋର ଗୋଟେ ଅଫସୋସ ଅଛି, ସେ ବାଧ୍ୟ କରିବି। ସେ ଯାହା ବି ହଉ, ବିନୋଦ ଭାଇ ଆଉ ଏମାନେ ସମସ୍ତେ ଆସିଥିଲେ, ଆମକୁ ରିକ୍ୱେଷ୍ଟ କଲା ପରେ ନିଶ୍ଚିତ ଭାବେ ସେ କରିବ। ଆଉ ପିକ୍ଚରଟି ବହୁତ ବଢ଼ିଆ ଲାଗିଲା, ଯେହେତୁ ଆଞ୍ଚଳିକ ପିକ୍ଚର, ସବୁ ଆକ୍ଟର ଆକ୍ଟ୍ରେସ୍ ଏତେ ସମସ୍ତେ ଆଞ୍ଚଳିକ ଏବଂ ଏଥିରେ ଅନେକ ଜନସଚେତନତା ଦିଆଯାଇଛି, ଅନ୍ଧବିଶ୍ୱାସକୁ ଦୂର କରାଯାଇଛି। ତ ମୁଁ ଆଜି ମୋ ଝିଅର ନାଁରେ ପରିଚିତ ହେଲି, ସେଥିପାଇଁ ମୋତେ ବହୁତ ଗର୍ବ ଅନୁଭୂତ ହେଉଛି। ମୁଁ ମୋର ପୁରୁଣା ସ୍କୁଲକୁ ମଧ୍ୟ ଯାଇଥିଲି ଧୂମାଭଟା 7 ଦିନ ତଳେ, ସେଠି ଝିଅମାନେ କହିଲେ ଏଇଟା ଅର୍ଚ୍ଚନା ପାଢ଼ୀର ବାପା। ସେଦିନ ମୁଁ ବହୁତ ଗର୍ବିତ ଯେ ମୋ ଝିଅ ନାଁରେ ମୁଁ ପ୍ରକାର ପରିଚିତ ହେଲି। ତ ସମସ୍ତଙ୍କୁ ଅନୁରୋଧ, ପିକ୍ଚରଟି ବହୁତ ବଢ଼ିଆ ହେଇଛି, ସମସ୍ତେ ଦେଖୁନ୍ ଓ ଆମର ଏଇ ଆଞ୍ଚଳିକ କେତେ ଆକ୍ଟର ଆକ୍ଟ୍ରେସ୍ ତାଙ୍କର ଉତ୍ସାହ ବଢ଼ାନ୍ତୁ। ଧନ୍ୟବାଦ।